ଆଜି ଏୟାରଫୋର୍ସ ଏସୋସିଏସନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ପକ୍ଷରୁ ବାଲେଶ୍ୱର ସିଟି ହସ୍ପିଟାଲ ପାଖ ନୂଆସାହି ବାଲିଆଠାରେ ଅବସ୍ଥିତ କପିଳମୁନି ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ଓ ଖାଦ୍ୟ ପଡ଼ିଆ ବଣ୍ଟନ କରାଯାଇଥିଲା। ନରରୂପୀ ନାରାୟଣ ସଦୃଶ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ କଲେ ଭଗବାନଙ୍କର ସେବା ଅନୁମାନ ହୁଏ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଆଜି ଦିନ 10ଟା 30 ମିନିଟ୍ରେ କର୍ମକର୍ତ୍ତାମାନେ ବୃଦ୍ଧାଶ୍ରମରେ ପହଞ୍ଚି ହରି ସଂକୀର୍ତ୍ତନ ସାରିବା ପରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ସଭାପତି ଶ୍ରୀ ଶିବଦାସ କୁଣ୍ଡୁ, ସମ୍ପାଦକ ଶ୍ରୀ ମହେଶ୍ୱର ବେହେରା, ଉପସଭାପତି ଶ୍ରୀ ଗୋପୀନାଥ ଦାସ, ମହିଳା ୱିଙ୍ଗସର ଶ୍ରୀମତୀ ସୁରଭି ପାଣି, ବେବି ପତି, ଜାନକୀ ରଣା, ସ୍ୱପ୍ନା କୁଣ୍ଡୁ, ଅନୁପନା ସ୍ୱାଇଁ, ସୁଦୀପ୍ତା ସାହୁ, ବିଜୟଲକ୍ଷ୍ମୀ ମିଶ୍ର, ଅନସୂୟା ସେଠୀ, ରେବତୀ ପଣ୍ଡା, ଅନିମା ନାୟକ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ କପିଳମୁନି ବୃଦ୍ଧାଶ୍ରମର ନିଜେ ଅନୁଷ୍ଠାନ ତିଆରି କରିଛି।
ଆପଣ ପରିଚୟ?
ବଳରାମ ସେଠୀ। ମୁଁ ଅନୁଷ୍ଠାନ ତିଆରି କରିବା ପରେ ବହୁତ ବହୁତ ଘାତ ପ୍ରତିଘାତ ଭିତରେ ଚାଲିଛି। ଆଜିର ଯେଉଁ ଏୟାରଫୋର୍ସ ମୋର ଆସୋସିଏସନ୍ ତରଫରୁ ଆସିକି ଯେଉଁଟାକି ମୋତେ
ଆପଣ ଏ ଆଶ୍ରମର ମୂଳ
ଆଶ୍ରମରେ ମୁଁ ହଁ।
ମୂଳ ଲୋକ? ଆପଣ କାହିଁକି ରଖିଲେ ଯେ ଏଇ ଆଶ୍ରମ ମୁଁ ତିଆରି କରିବି? କ'ଣ ମନ ଭିତରେ ଆପଣ କାହିଁକି ମନସ୍କାମନା ଆସିଲା?
ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଚାକିରି କରିଥିଲି, କଲେକ୍ଟର ଅଫିସରେ ବରଗଛ ମୂଳରେ ବହୁତ ଲୋକ ବସନ୍ତି। ମୋତେ କୁହନ୍ତି, "ସାର୍, ଟିକେ ଲେଖିଦିଅନ୍ତୁ, ମୁଁ ଟିକେ ମୋ ପୁଅ କାଢ଼ି ଦେଇଛି, ମୋ ଝିଅ କାଢ଼ି ଦେଇଛି, ଏ ଘରେ ରଖୁନାହାନ୍ତି।" ସେଥିପାଇଁ ମୁଁ ସମସ୍ତଙ୍କୁ ଲେଖିକି ମୁଁ ଦିଏ। ମୋର ସେ ଗ୍ରିଭାନ୍ସକୁ ମୁଁ ଲେଖିକି ଅନ୍ୟମାନଙ୍କୁ ସାହାଯ୍ୟ କରେ। ମୁଁ ଚିନ୍ତା କଲି, ଆଜିକାଲି ଯୁଗରେ ବହୁତ ମାନେ ଅବହେଳିତ କରୁଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି, ମୁଁ ଯଦି ରିଟାୟାର୍ଡ଼ ପରେ ଯଦି ଗୋଟେ ଏମିତି ସେବା କାର୍ଯ୍ୟରେ ମୁଁ ନିୟୋଜିତ କରିବି, ତାହେଲେ ମୋତେ ବହୁତ ଭଲ ଲାଗିବ ଏମାନଙ୍କର। ସେଥିପାଇଁ ମୁଁ ଚିନ୍ତା କଲି ଯେ ମୁଁ ଗୋଟେ ବୃଦ୍ଧାଶ୍ରମ ତିଆରି କରିବି।
ଆପଣ ଏଇ ବୃଦ୍ଧାଶ୍ରମ କରିକି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ଏତେ ଅତ୍ୟନ୍ତ ଖୁସି। ମା ମାଉସୀମାନେ ମୋର 100 ବର୍ଷର ବୁଢ଼ାବୁଢ଼ୀ ମାନେ ସେ ଝାଡ଼ା କରିଦେଉଛନ୍ତି, ମୁଁ ତାକୁ ହାତରେ ଟେକୁଛି। ମୋତେ ସେଇ ଆନନ୍ଦ ମୁଁ କେବେଠୁ ପାଇନଥାନ୍ତି। ଆଜି ମୋତେ ବହୁତ ଆନନ୍ଦ ଦେଇଛି ସେ ଆନନ୍ଦ। ତାପରେ ମୋର ଆସ୍ତେ ଆସ୍ତେ ମୋର ବିଭିନ୍ନ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ସବୁ ଆସିକି ପହଞ୍ଚୁଛନ୍ତି। ବିଶେଷ କରି ଆଜି ଯେଉଁ ଅନୁଷ୍ଠାନଟି ମୋତେ ବହୁତ ଅତ୍ୟନ୍ତ ଆନନ୍ଦଦାୟକ ଦେଉଛି, ମୁଁ ଅତ୍ୟନ୍ତ ବହୁତ ଖୁସି। ଆସିକି ମୋ ମା ମାଉସୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି, ପୋଷାକ ବଣ୍ଟନ କରିଛନ୍ତି।
ଏଇ ଆଶ୍ରମରେ ଆପଣଙ୍କର ସରକାରଙ୍କର କିଛି ଅନୁଦାନ ଅଛି କି?
ନାଇଁ, ସରକାରଙ୍କର କିଛି ଏପର୍ଯ୍ୟନ୍ତ ନାହିଁ। ମୋର ସବ୍ କଲେକ୍ଟର ଆସିଥିଲେ, ସେ ମୋତେ କହିଛନ୍ତି, କିଛି ପ୍ରତିଶ୍ରୁତି କହିଛନ୍ତି, ଚାଉଳ କି ଅଟା ଡାଲି ଏମିତି ଦେବେ ବୋଲି। ଏପର୍ଯ୍ୟନ୍ତ ମୁଁ କିଛି ସରକାରୀ ଅନୁଦାନ ପାଇନାହିଁ।
ଆପଣ କେମିତି ପରିଚାଳନା କରୁଛନ୍ତି?
ମୁଁ ନିଜ ମୋ ପେନ୍ସନ୍, 20,000 ଟଙ୍କା ପେନ୍ସନ୍ ମୁଁ ଚଳାଉଛି।
ଆପଣଙ୍କ ଆଶ୍ରମରେ କେତେ ଅଛନ୍ତି ବୃଦ୍ଧ ବୃଦ୍ଧା କେତେ ଅଛନ୍ତି?
ମୋର 11 ଜଣ ଅନ୍ତେବାସୀ ଅଛନ୍ତି, 4 ଜଣ ମୋର ଷ୍ଟାଫ୍ ଅଛନ୍ତି। ପ୍ରତ୍ୟେକ ଦିନ 15 ଜଣ ମୋର ଖିଆପିଆ ଚାଲିଛି। ଯାହା ଉଣା ଅଧିକେ କିଏ ଡାଲି ସାହାଯ୍ୟ କରୁଛି, କିଏ ମୁଢ଼ି ସାହାଯ୍ୟ କରୁଛି, କିଏ ଚୂଡ଼ା ସାହାଯ୍ୟ କରୁଛି, ଏମିତି ବହୁତ ସାହାଯ୍ୟ।
କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସାହାଯ୍ୟ କରୁଛନ୍ତି।
ଅଛନ୍ତି, ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପ୍ରତ୍ୟେକ ଦିନ କେତେବେଳେ ଲୋକଙ୍କୁ ଖାଇବା ପାଇଁ ଦିଆଯାଏ?
ପ୍ରତ୍ୟେକ ଦିନ ମୋର ସକାଳୁ 6ଟାରେ ଚାହା ବିସ୍କୁଟ, 8ଟାରେ ଉପମା, ଇଟିଲି, ନଚେତ ଚୂଡ଼ା ଭଜା, ନଚେତ ଚୂଡ଼ା ଉପମା ଗଲା। 12:30 ବେଳେ ମୋର ଶୁକ୍ରବାର, ବୁଧବାର, ରବିବାର ମାଛ ମାଂସ ଦିଆଯାଏ। 5ଟା ବେଳକୁ ଫଳ କିଛି ଦିଆଯାଏ। ଆଉ ରାତିରେ ଡିନରଟା ଦିଆଯାଏ ମୋର ରୁଟି ଡାଲମା।
ଧନ୍ୟବାଦ। ଆପଣ ଘରଟା କେଉଁଠି?
ଟାଉନ ଥାନା।
ଆପଣ କ'ଣ ଆପଣଙ୍କର ପୁଅ ଅଛନ୍ତି?
ରହିଛନ୍ତି ନାଇଁ।
କିଛି ଆପଣଙ୍କୁ ସେବା ଶାସନ କିଛି କରୁନାହାନ୍ତି? ଏଠି ଆପଣ ରହିଛନ୍ତି, କେତେ ଖୁସିରେ ଆପଣ ଅଛନ୍ତି? ବହୁତ ଖୁସିରେ ଅଛନ୍ତି। ଖାଇବା ପାଇଁ ଠିକ୍ ଦିଆହେଉଛି? କ'ଣ ମା କହିବେ, ଆପଣ କେତେ ଅଛନ୍ତି ଏଠି, ଖୁସି ଅଛନ୍ତି ଏଠି?
ଖୁସିରେ ଅଛି।
ଆପଣଙ୍କ ଘରଟା?
ଘର ବାଲିଆପାଳ।
ଆପଣଙ୍କର ପିଲାପିଲି କିଏ ଅଛନ୍ତି?
ହଁ, ଗୋଟିଏ ପୁଅ।
ସେ ପୁଅ ଆପଣଙ୍କୁ ପଚାରୁନି?
ପୁଅ ପଚାରୁଛି, ବୋଉ ବଡ଼ ଗାଣ୍ଡ ଲଗେଇଛି, ବୋଉ ସକାଶେ ଘରୁ ବାହାରି ଯାଇଛି।
ବୋହୂ ପାଇଁ ଘରୁ ବାହାରି ଆସିଛନ୍ତି। ଏଠି କିନ୍ତୁ ଭଲରେ ଅଛନ୍ତି?
ହଁ, ଏଠି ଭଲରେ।
ଆପଣ କେମିତି ଅଛନ୍ତି? କେମିତି ଅଛନ୍ତି ଏଠି, ଭଲରେ ଅଛନ୍ତି?
ପଚାରୁଛନ୍ତି ଭଲ ଅଛ ନା କେମିତି ଅଛନ୍ତି? ପଚାରୁଛନ୍ତି କେମିତି ଅଛ, ଭଲରେ ଅଛ ନା ଖରାପରେ ଅଛ?
ଭଲ ଅଛି।
ଭଲ ଅଛନ୍ତି। ଘର କେଉଁଠି?
ଏ ମାନେ ଫେରି କରିକି ବୁଲିବେ ତାଙ୍କର ଘର ଦ୍ୱାର।
ମୋ ନାଁ ଶିବଦାସ କୁଣ୍ଡୁ। ମୁଁ ଏହି ଆପଣଙ୍କର ଏୟାରଫୋର୍ସ ଆସୋସିଏସନର ସଭାପତି, ପ୍ରେସିଡେଣ୍ଟ।
ଆଜିର ସାର୍ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
କାର୍ଯ୍ୟକ୍ରମ ହେଲେ ଆମର ଗୋଟେ ଏୟାରଫୋର୍ସ ଏସୋସିଏସନ୍ ଅଛି। ଏଇଟା ଏୟାରଫୋର୍ସ ଏସୋସିଏସନ୍ ରିଟାୟାର୍ଡ଼ ଯେତେ ଲୋକ ବାୟୁସେନାର ଅଧିକାରୀ ଥିଲେ, ସେମାନଙ୍କର ଅବସର ପରେ ପରେ ଆମେମାନେ ସବୁ ଅବସରପ୍ରାପ୍ତ ଅଧିକାରୀ।
ବର୍ତ୍ତମାନ ଆମର AFA ବା ବାଲେଶ୍ୱରର ଯେଉଁ ଆସୋସିଏସନ୍ ଅଛି ଏୟାରଫୋର୍ସ ବାଲାଙ୍କର, ତାଙ୍କର କ'ଣ ଅଛି ନା ଆମର ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ ପ୍ରଥମ କରି ଆମର ମହିଳା ୱିଙ୍ଗ ବା ଆମର ଯେଉଁ ଏୟାରଫୋର୍ସ ରିଟାୟାର୍ଡ଼ ମାନଙ୍କର, ଯେଉଁମାନଙ୍କ ପରିବାରରେ ତାଙ୍କର ସ୍ତ୍ରୀ, ପିଲା, ଝିଅ, ବୋହୂ, ଏଇ ଓମେନ୍ ୱିଙ୍ଗ ମିଶିକି କରିଛନ୍ତି। ଓମେନ୍ ୱିଙ୍ଗ ତାଙ୍କର ଗୋଟେ ସେମାନେ ନୋବେଲ କାମ କରିବା ପାଇଁ ଚାହିଁଲେ। ସେମାନେ ଚାହିଁଲେ ଯେ ଆମେ ଯିବୁ ବୃଦ୍ଧାଶ୍ରମ ବା ଓଲ୍ଡ ଏଜ୍ ହୋମ୍କୁ ଆସିବୁ, ଆସିକି ଆମେ କିଛି ବସ୍ତ୍ର ଫଳଦାନ କରିବୁ। ତ ଏଇଟା ଆକ୍ଚୁଆଲି ଯଦିଓ ଆମେ ଏୟାରଫୋର୍ସ ଏସୋସିଏସନ୍ ତରଫ ହେଉଛି, କିନ୍ତୁ ଏଇ credit total goes to the Air Force Association women wing, ମହିଳା ୱିଙ୍ଗ ଯେଉଁଟା ଅଛି ଆମର ମହିଳା ଶାଖା, ସେମାନେ କରିଛନ୍ତି। ଆମେ କିଛି ବସ୍ତ୍ର ଆଣିଛୁ ତାଙ୍କୁ ଆଉ କିଛି ଫଳଦାନ କରିକି ଯିବୁ। ୟା ସାରା ଏମାନେ ଯେଉଁମାନେ ଯେତେ ଜଣ ଅଛନ୍ତି ସବୁ କର୍ମକର୍ତ୍ତା, ଆମର ରିଟାୟାର୍ଡ଼ ଯେତିକି ଲୋକ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ସବୁ ବହୁତ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। କିଏ ଡାକ୍ତର, ଡାକ୍ତର ଛାଡ଼ିକି ଇଞ୍ଜିନିୟର ଆଉ ବଡ଼ ବଡ଼ ଅଫିସର ସବୁ ଅଛନ୍ତି। ତା ଭିତରେ ତାଙ୍କର ସମସ୍ତ ତାଙ୍କର ୱାଇଫ୍ ବା ତାଙ୍କ ଝିଅ ବା ତାଙ୍କ ବୋହୂଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆମେ ଆଜି ଆସିଛୁ।
ଆଉ ବୃଦ୍ଧ ଭତ୍ତା ପାଖକୁ ଆଇନି।
ଆପଣଙ୍କ ଘର କେଉଁଠି?
ଆଉ ଆଙ୍କରି ଘର ପାଖରେ।
ଗାଁ ନାଁଟା କ'ଣ?
ମଣ୍ଡଳ ବଜାର।
ଆଚ୍ଛା, ଆପଣଙ୍କର ପୁଅ ଅଛନ୍ତି?
ଦୁଇଟା ପୁଅ ଅଛି, ମୋତେ ପଚାରନ୍ତିନି, ମୋ ଝିଅକୁ ପଚାରନ୍ତିନି।
କେତେ ବର୍ଷ ହେଲା ରହିଲେଣି ଏଠି? କେତେ ଏଠି ରହିକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଖାଇବା ପାଇଁ ଏଠିକି ମିଳୁଛି? ଆଉ ଘରୁ କେହି ଆସନ୍ତି ଆପଣ ଦେଖା କରିବା ପାଇଁ? କେହି ଦେଖା କରି ଆସନ୍ତିନି? କେମିତି ଅଛନ୍ତି ମା ଆପଣ?
ଭଲରେ ଅଛି।
ଆପଣଙ୍କ ଘରଟା?
କୁଚିଆ କୋଇଲି।
କୁଚିଆ କୋଇଲି। ଆପଣଙ୍କର ପୁଅ କେତେ ଜଣ?
ଦୁଇ ପୁଅ, ତିନି ପୁଅ, ଗୋଟେ ପୁଅ ମରିଯାଇଛି ଆଉ ଦୁଇ।
ପୁଅମାନେ କେହି ପଚାରୁନାହାନ୍ତି?
ନା, ନ ପଚାରାରୁ ଆଇନି ଆଶ୍ରମକୁ।
କେତେ ଦିନ ହେଲା ରହିଲେଣି ଏଠି?
ମଗୁଶୁର ମାସ ଆଇନି।
ଏଠି ଆପଣଙ୍କର ଖାଇବା ପିଇବା ଠିକ୍ ରହୁଛି? କିଛି ଆଶ୍ରମ ତରଫରୁ କିଛି ଅସୁବିଧା ନାହିଁ? ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜିର ଯେଉଁ ଇଏ କାର୍ଯ୍ୟକ୍ରମ ବିଷୟରେ ଆପଣ କୁହନ୍ତୁ।
ଆଜି ଆମ ଏଇଟା ହେଉଛି ବାୟୁସେନାର ଆମର ମହିଳାମାନଙ୍କର ଆମେ ଗୋଟେ ସଂଗଠନ ବନେଇଛୁ। ତେଣୁ ଏଇ ସେବାଟି ଆମେ ଇଚ୍ଛା କଲୁ ଯେ ଆମେ ଗୋଟେ ବୃଦ୍ଧାଶ୍ରମ ଯିବୁ। କାର୍ତ୍ତିକ ମାସ, ପଞ୍ଚୁକ ମାସରେ ମହାପ୍ରଭୁ କହୁଛନ୍ତି ଦାନଠୁ ସର୍ବ କଳି ଯୁଗରେ ଦାନଠୁ ବଡ଼ କିଛି ଜିନିଷ ନାହିଁ। ତେଣୁ ଆମେ ଚାହିଁଲୁ ଏ ଦାନଟି ଆମେ ବୃଦ୍ଧାଶ୍ରମରେ ଯାଇକି ମାଆମାନଙ୍କର ଟିକେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବୁ। ଆସିକି ଟିକେ ମହାପ୍ରଭୁଙ୍କର ନାମ ଗାଇଲୁ, ନାମଠୁ ବଡ଼ କିଛି ନାହିଁ। ତେଣୁ ନାମ ହେଉଛି ସର୍ବଶ୍ରେଷ୍ଠ। ପ୍ରଭୁ କହିଲେ କଳିଯୁଗର ନାମ ହିଁ ସର୍ବଶ୍ରେଷ୍ଠ। ନାମ ଟିକେ କହିଲୁ, ତାଙ୍କୁ ଟିକେ ବସ୍ତ୍ର ଦାନ କଲୁ, ତାଙ୍କୁ ଟିକେ ଭଲ ଦୁଃଖ ସୁଖ ବୁଝିଲୁ। ମାଆଙ୍କ ଆଖିରୁ ଟିକେ ଲୁହ ପୋଛିବା ପାଇଁ ଏ ଆମର ପ୍ରୟାସ। ଏଇ ସେନା ଆମର ନାରୀ ଶକ୍ତି, ମୁଁ ଭାବେ ଏଇଟା ଆମର ନାରୀ ଶକ୍ତିର ବହୁତ ଶକ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ବହୁତ ଦେଇଛନ୍ତି ଆମମାନଙ୍କୁ, ଯେଉଁଟାକି ଆମେ ଦାନ ରୂପରେ ଦେଇପାରିବା। ତିନି ପ୍ରକାର ଦାନ ଅଛି, ଯେଉଁଟାକି ଆମେ ଶାରୀରିକ, ମାନସିକ, ଆର୍ଥିକ ସହାୟତା କରିପାରିବା ସମସ୍ତଙ୍କୁ। ଛୋଟ ଛୋଟ ସେବା ଏଇଟା ଆମେ ଭାବିଲୁ, ଛୋଟ ସେବା ମୁଠେ ଦେନେ କଠେ ଦିଅନ୍ତି ପ୍ରଭୁ କୁହନ୍ତି। ତେଣୁ ଆମ ଏଇ ସେବାରେ ନିସ୍ୱାର୍ଥ ସେବା ହେଉ, ଏଇଟା ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଏଇଟା ଆମେ ଆଗକୁ ଆହୁରି ବଢ଼େଇବୁ। ମୁଁ ମୋର ଭଉଣୀମାନଙ୍କୁ ବି କହିବାର ଇଚ୍ଛା ଯେ ମୋର ଚାରିଟା ମଟୋ ରଖିଛୁ। ଏ ସେବା ସହିତ ଆମେ ଯଦି ଜାଣିଲୁ ସଚ୍ଚାଇରେ ଯଦି କେହି ଗରିବର ଗୋଟେ ଦାହ ସଂସ୍କାର ହେଇପାରୁନୁ, ଆମେ ସେଠି ଟିକେ ସାହାଯ୍ୟ କରିବୁ। ଗୋଟେ ଝିଅ ବାହା ହେଇପାରୁନୁ, ସେଠି ଟିକେ ସାହାଯ୍ୟ କରିବୁ। କେଠି ପୁଅଟି ପାଠ ପଢ଼ି ପାରୁନୁ, ଏଜୁକେସନ୍ ବାପା ମା ଦେଇପାରୁନାହାନ୍ତି, ଆମେ ନିଶ୍ଚୟ କିଛି ଆମର ପୁଣ୍ୟ ସମ୍ପତ୍ତିର ଦାନ କରିବୁ। ଆଉ ଭଉଣୀମାନେ ମୋତେ ସାହାଯ୍ୟ କରିବେ ଏ ବିଶ୍ୱାସ ଅଛି, ଆଉ ଭାଇମାନେ ମଧ୍ୟ ମୋର କରିବେ। ତେଣୁ ସବୁ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।